ଆଜ୍ଞାମାନେ ନମସ୍କାର। ମୁଇଁ ଟଙ୍କଧର କୁଆ ଫେର୍ ଆପଣମାନଙ୍କ ଲାଗି ଗୋଟେ ନୂଆ ଧରଣର କବିତା ଆନିଛେଁ। ହେଲେ ନୂଆ କବିତା ଶୁଣବାର୍ ଆଗନୁ, ଯେହେତୁ ସମ୍ବଲପୁରୀ କବିତା, ସମ୍ବଲପୁରୀ ଢଗଟେ କହେମି, ଯେନ୍ଟାକି ଆଗର୍ ବୁଢ଼ା ବୁଢ଼ୀମାନେ କହେସନ୍, ଯାହାର ମା ନାଇଁ ତାର୍ ଗାଁ ନାଇଁ, ଯାହାର ମା ନାଇଁ ତାର୍ ଗାଁ ନାଇଁ। ଏଟା ସତ୍ କଥା। ନିଜର୍ ଗାଁଟା ସମସ୍ତଙ୍କ ଲାଗି ଅତି ପ୍ରିୟ। ଆମେ ନିଜର୍ ଗାଁକେ ସବୁନୁ ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଯେନ୍ ଗାଁନେ ଆମେ ଖେଲିଥିସୁଁ, ବୁଲିଥିସୁଁ, ଚାଲିଥିସୁଁ, ସେ ଗାଁ ଏତେ ଭଲ୍ ଲାଗ୍ସି ଯେ ଛାଡ଼ିକରି ଯିବାର୍ ଲାଗି ମନ୍ ନି ଲାଗେ। ବୋଲେ ଆସୁନ୍, ସେ ଗାଁ ଉପରେ ଗୋଟେ କବିତା ଶୁନ୍ମା। ଆଉ କବିତାର ଶୀର୍ଷକ ହଉଛେ ମୋର୍ ଗାଁ। କବିତାର ଶୀର୍ଷକ ହେଲା ମୋର୍ ଗାଁ। ସହରେ ରହ କି ନଗରେ ରହ, ସହରେ ରହ କି ନଗରେ ରହ, ଗାଁକେ ଲାଗ୍ସି ଖୁଜାର, ସରଗ ଲେଖେ ମୋର୍ ଗାଁ ବୋଲି ସବୁ ଲୋକର୍ ବିଚାର। ସହରେ ରହ କି ନଗରେ ରହ, ଗାଁକେ ଲାଗ୍ସି ଖୁଜାର, ସରଗ ଲେଖେ ମୋର୍ ଗାଁ ବୋଲି ସବୁ ଲୋକର୍ ବିଚାର। ସହର ବଜାରର୍ ଧାଁ ଧପଡ଼ନୁ ଗାଁକେ ଆଇବୁ ଯେଭେ, ତାର୍ ପାଏନ୍ ପବନ ଲାଗ୍ସି ମିଠା, ମନଟା ହେସି ଲୁଭେ। ସହର ବଜାରର୍ ଧାଁ ଧପଡ଼ନୁ ଗାଁକେ ଆଇବୁ ଯେଭେ, ତାର୍ ପାଏନ୍ ପବନ ଲାଗ୍ସି ମିଠା, ମନଟା ହେସି ଲୁଭେ। ଆଏର୍ ତରାନେ ଟିହା ବସେ ଖେତ୍ ଭିତରେ ଚାଷୀ, ଆଏର୍ ତରାନେ ଟିହା ବସେ ଖେତ୍ ଭିତରେ ଚାଷୀ, ଦାମୁର୍ ଛୁଆ ରଡ଼୍ସି କେତେ ଏନ୍ତା 12 ମାସି। ଫୁଲ୍ ଫୁଟିକରି ବାଏର୍ ଭିତରେ ଦିଶସି ଝଲମଲ, ପାଚ୍ଲା ଫଲ ମନ୍ ଲୁଭାନି ପଡ଼୍ସି ଥିପି ଲାଲ। ଶଗଡ଼ ଗାଡ଼ି କେଁ କଟ୍ କଟ୍ ଢେକି ଢେକୁଡ଼ ଚେଁ, କୋଇଲି ଗାଏସି କୁହୁ କୁହୁ ଚଟିଆ ଚେଁ ଚେଁ। କଙ୍କରେ କଁ କୁକୁରା ଗଞ୍ଜା, କଙ୍କରେ କଁ କୁକୁରା ଗଞ୍ଜା, ବଢ଼େ ସକାଲୁ ଉଠି, ହଲିଆ ପିଲାର୍ ସଜବଜ ଯିବା ଲାଗି ଖଟି। କଙ୍କରେ କଁ କୁକୁରା ଗଞ୍ଜା, ବଢ଼େ ସକାଲୁ ଉଠି, ହଲିଆ ପିଲାର୍ ସଜବଜ ଯିବାର୍ ଲାଗି ଖଟି। ବାସି ପସିଆ ମହକି ଯିସି କମିହାର୍ ମନ୍ ଜାନି, ବାସି ପସିଆ ମହକି ଯିସି କମିହାର୍ ମନ୍ ଜାନି, ଏତେ ବଢ଼ିଆ ତୁରେନ୍ ପାନି କାହୁଁ ପାରବୁ ଘିନି। ଟେଣା ପାଟି କେଡ଼େ ମଜାର୍ ଗାଏସି ମଧୁର ଗୀତ, ଟେଣା ପାଟି କେଡ଼େ ମଜାର୍ ଗାଏସି ମଧୁର ଗୀତ, ଭେଣିଆ ପିଲା ସଜନୀ ସାଙ୍ଗେ ବସବା ଲାଗି ମିତ। ମୋର୍ ଗାଁ ଟାଙ୍ଗର୍ ପଥର୍ ସବୁ ଲାଗ୍ସି ବଢ଼ିଆ, ମୋର୍ ଗାଁ ଟାଙ୍ଗର୍ ପଥର୍ ସବୁ ଲାଗ୍ସି ବଢ଼ିଆ, ଗଛର୍ ପତର୍ ଦେ ଦେବତା ସମକୁ ମୋର୍ ମୁଡ଼ିଆ। ଏନ୍ତା ସୁନ୍ଦର ଗାଁ ପରିବେଶ କେନ୍ତା ଯିବୁ ଛାଡ଼ି, ଏନ୍ତା ସୁନ୍ଦର ଗାଁ ପରିବେଶ କେନ୍ତା ଯିବୁ ଛାଡ଼ି, ଇ ମା କୁଲେ ଶୁଇବି ନିଦେ ସମିଆ ଗଲାନ ଗଡ଼ି, ସମିଆ ଗଲାନ ଗଡ଼ି। ନମସ୍କାର, ଜୁହାର।